ଆଁ? ଆରେ ଇଏ କଣ, ମୁଣ୍ଡରୁ ଏତେ ଚୁଟି ଝଡୁଛି? ଆରେ ଶାନ୍ତି, ଏ ଶାନ୍ତି, ଆରେ ଇଆଡ଼େ ଆସ।
ଆରେ କଣ ହେଲା? କାହିଁକି ଏତେ ଜୋର ପାଟି କରୁଛ?
ଆରେ ଶାନ୍ତି, ଦେଖିଲଣି ମୁଣ୍ଡରୁ କେମିତି ଚୁଟି ଉପୁଡୁଛି? ମତେ ଯାହା ଲାଗିଲାଣି ଆଉ ଅଳ୍ପ ଦିନ ଭିତରେ ମୁଁ ପୁରା ଚନ୍ଦା ହେଇଯିବି।
ସରିଗଲା ଲୋ, ସବୁ ସରିଗଲା। ମତେ ଏବେ ସମସ୍ତେ ବୁଢା ବର ପାଇଛୁ ବୋଲି ସମସ୍ତେ ଚିଡେଇବେ। ମୁଁ ଆଉ କାହା ଆଗରେ ମୁହଁ ଦେଖେଇ ବାଟ ଚାଲି ପାରିବିନି।
ଆଲୋ ଅପା, ତୁ କାହିଁକି କାନ୍ଦୁଛୁ ମ?
ଆରେ ସନିଆ, ମୁଁ କହିଲି ମୋ ମୁଣ୍ଡରୁ ଚୁଟି ଉପୁଡୁଛି, ହଁ, ଆଉ ଅଳ୍ପ ଦିନ ଭିତରେ ମୁଁ ଚନ୍ଦା ହେଇଯିବି। ଆଉ ଏତିକି ତ କଥା କହିଛି, ଆଉ ଦେଖ ତ ଅପାର ଖାଲି ସ୍ୱର ଲମ୍ବିଲା ଆଉ କଣ।
ହେରା ଭାଇ, କାନ୍ଦିବନି କେମିତି ଯେ? କାହାର ସ୍ୱାମୀ ଚନ୍ଦା ହେଇଗଲେ କୋଉ ସ୍ତ୍ରୀ କି କଣ ଭଲ ଲାଗିବ?
ଆଚ୍ଛା ହଉ, ଛାଡ଼ ସେ କଥା, ଏବେ କଣ କରିବା କହିଲୁ?
ତମେ ଜମା ବ୍ୟସ୍ତ ହୁଅନି ଭାଇ, ମୋ ପାଖରେ ପରା ଗୋଟେ ବହି ଅଛି, ଆଉ ସେଥିରେ ଚୁଟି ନ ଉପୁଡ଼ିବାର ବହୁତ ଉପାୟ ଲେଖା ହେଇଛି ମ।
ହଁ ରେ ସନିଆ, ତୁ ଜଲ୍ଦି ଯା, ସେ ବହିଟା ନେଇ ଆସେ। ସେ ବହିରେ କଣ ସବୁ ଉପାୟ ଅଛି ଆମେ ସବୁ ଚେଷ୍ଟା କରିବା।
ଆରେ ସନିଆ, ଗୁଣୁ ଗୁଣୁ ହେଇ କଣ ପଢୁଛୁ? ଜୋରେ ପଢେ।
ବୁଝିଲ ଭାଇ, ଏଥିରେ ଲେଖା ଅଛି ବର ଅଠା ଲଗେଇଲେ ଆଉ ଜମା ଚୁଟି ଉପୁଡ଼ିବନି ମ, ଚୁଟି ପୁରା ଷ୍ଟ୍ରଙ୍ଗ ହେଇଯିବ।
କଣ କହିଲୁ, ବର ଅଠା? ଆଚ୍ଛା ହଉ, ତୁ ଯା ବର ଅଠା ନେଇକି ଆସିବୁ ଭାରି।
ବର ଅଠା ହେଇଗଲା, ଏଥର ଆଉ କିଛି ଅସୁବିଧା ହବନି ମ। ହେରା ଭାଇ, ନିଅ ଏ ବର ଅଠା, ଜଲ୍ଦି ଜଲ୍ଦି ଲଗେଇ ଦିଅ।
ଆଁ? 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 ଆରେ ସନିଆ, ଆରେ ଇଏ କଣ ହେଲା? ମୋ ଚୁଟି ଗୁଡାକ ସବୁ ଠିଆ ଠିଆ ହେଇଗଲା।
ଏ ହେ, ସେଥିରେ ଲେଖା ଥିଲା ବର ଅଠା ସହିତ ଟିକେ କ୍ଷୀର ମିଶେଇବାକୁ, ଭୁଲିଗଲି ବୋଧେ।
ହେ ଭଗବାନ! ଆରେ ସନିଆ, ତୁ ଅଧା ପଢେଇ କାହିଁ କହୁଛୁ? ଠିକ ସେ ପଢେଇ କହିପାରୁନୁ? କଣ କରିବି ଏବେ ମୁଁ? ଆଁ, ମୁଁ ଏ ଚୁଟି ତ ପୁରା ତଳକୁ ପଡୁନି ଜମା।
ରହ ରହ ଭାଇ, ଆଉ କଣ ଲେଖା ହେଇଛି ମୁଁ ଟିକେ ପଢିଦେ, ତମେ ଜମା ବ୍ୟସ୍ତ ହୁଅନି। ହୁଁ, ମିଳିଗଲା ହେରା ଭାଇ, ମିଳିଗଲା ମ। ଏଥର ଆଉ ତମର ଚୁଟି ଜମା ଉପୁଡ଼ିବନି।
ଆଚ୍ଛା ହଉ, କଣ ଲେଖା ହେଇଛି ଭଲ ପଢେଇ କହ।
ବୁଝିଲ ଭାଇ, ଏଥିରେ ଲେଖା ଅଛି ଯୋଉ ଗାଈ ଛୁଆ ଜନ୍ମ କରିନଥିବ ତା ଗୋବର ଆଣି ମୁଣ୍ଡରେ ଲଗେଇଲେ ଜମା ଚୁଟି ଉପୁଡ଼ିବନି ମ।
ହଉ ସନିଆ, ଠିକ ଅଛି, ତୁ ଯା ସେ ଗାଈ ଗୋବର ନେଇକି ଆସିବୁ। ଆରେ ହଁ, ଆଗ ଦେଖିବୁ ସେ ଗାଈ ଛୁଆ ଜନ୍ମ କରିଛି ନା ନାହିଁ, ବୁଝିଲୁ?
ହେରା ଭାଇକି ସିନା କହିଦେଇକି ଆସିଲି, ହେଲେ ଏଇ ଛୁଆ ନଥିବା ଗାଈ କୋଉଠୁ ପାଇବି ମ? ହେଲେ ମତେ ତ ଯେମିତି ହେଲେ ନେବାକୁ ପଡ଼ିବ। ହେଲେ ମୁଁ କେମିତି ଜାଣିବି, କେମିତି ଜାଣିବି? ହଁ, ଠିକ କଥା, ଯୋଉ ଗାଈ ପାଖରେ ବାଛୁରୀ ନଥିବ ତାର ତ ଜାଣିକି ଛୁଆ ନଥିବ। ଆଉ ଏ ମିଳିଗଲା, ଏଇ ଗାଈ ପାଖରେ ତ ବାଛୁରୀ ନାହିଁ, ତା ମାନେ ଏଇ ଗାଈଟା ଜମା ଜନ୍ମ କରିନି ମ। ଅପା, ଏ ଅପା, ଏଇ ନେ, ମୁଁ ସେ ଗୋବର ନେଇ ଆସିଛି।
ହୁଁ, ଆରେ ଶାନ୍ତି, ଟିକେ ଦେଖିକି ଲଗାଅ, ଇଏ ଇଆଡ଼େ ପଳେଇ ଆସୁଛି, ଆଖି ଆଡ଼େ ପଡ଼ିଯାଉଛି ପୁରା। ହଁ, ଓ, ଓ, ଉଫ୍, ଓ। ମଣିଷ ଏ ଗାଈ ଗୋବର ଲଗେଇ ଲଗେଇ ରାତି ସାରା ମତେ ଗୁହାଳରେ ରହିଲା ଭଳିଆ ଲାଗିଲା। ଯାଉଛି ଗାଧେଇ ପଡ଼େ, ତାପରେ ଯୋଉ କଥା। ठंडे ठंडे पानी से नहाना चाहिए, गाना आए या ना आए गाना चाहिए। हाँ? अरे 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 अरे, ଇଏ କଣ?
ମୋ ମୁଣ୍ଡରୁ କଣ ସବୁ ଚୁଟି ଉପୁଡ଼ିଗଲା? ଆରେ ସନିଆ, ଶାନ୍ତି, ଆରେ କୁଆଡେ ଗଲ? ଆରେ ଜଲ୍ଦି ଆସ, ମୋ ମୁଣ୍ଡରେ ଆଉ ଚୁଟି ନାହିଁ। ଆରେ ବାବା, ମୋ ଚୁଟି କଣ କଣେଇ, କି ଗୋବର ଲଗେଇଲ ସନିଆ?
ଏ ତମେ କଣ ଲଣ୍ଡା ହେଇଛ? ତମ ମୁଣ୍ଡରେ କଣ ଗୋଟାଏ ବି ଚୁଟି ଦେଖାଯାଉନି?
ବୁଝିଲ ଶାନ୍ତି, ସବୁ ମୋର କପାଳ ଦୋଷ। ଇଏ ସନିଆ କଥାରେ ପଡିକି କି ଗୋବର ଲଗେଇଲି ଯେ ଏଇଭଳିଆ ଅବସ୍ଥା।
ହେରା ଭାଇ, ତମେ ତ ସବୁ କଥାରେ ମତେ ଦୋଷ ଦଉଛ, ଆଉ ମୁଁ କଣ କଲି ଯେ?
ଆରେ ସନିଆ, ତୁ ସତ କହିଲୁ, ତୁ ସେଇ ଜନ୍ମ କରିନଥିବା ଗାଈ ଗୋବର ଆଣିଥିଲୁ ତ?
ବୁଝିଲ ଭାଇ, ସେ ଗାଈ ପାଖରେ ପୁରା ଜମା ବାଛୁରୀ ନଥିଲେ, ସେଥିପାଇଁ ମୁଁ ସେଇ ଗୋବର ଆଣିଲି।
ହେ ଭଗବାନ! ଆରେ ଚାଣ୍ଡାଳ, ତାର ଛୁଆ ନଥିବ ବୋଲି ତୁ ଜାଣିଲୁ କେମିତି? ହାଁ, କୋଉଠି ଯାଇ ବୁଲୁଥିବ କି କଣ ଖାଉଥିବ କୋଉଠି, କିଛି ନ ଜାଣି ନ ଶୁଣି ସେଇ ଗୋବର ଆଣିକି ମୁଣ୍ଡରେ ବୋଳି ଦେଇଛି।
ହେରା ଭାଇ, ମୋ ପାଖରେ ଆଉ ଗୋଟେ ମସ୍ତ ଆଇଡିଆ ଅଛି ମ। ବୋଦା ଛେଳି କ୍ଷୀର ଲଗେଇଲେ।
ଚୁପ୍! ଆଉ ପାଟି ଖୋଲ ଲାଗୁଛି। ତୋରି ବୋଲରେ ପଡିକି ଆଜି ମୋର ଏଇ ଅବସ୍ଥା। ପୁଣି କ୍ଷୀର? ହଁ, ବନ୍ଦ କର ସେଇ କ୍ଷୀର। ମୁଁ ଯଦି ଡାକ୍ତର ପାଖକୁ ଯାଇଥାନ୍ତି, ମୋର ଇଏ ଚାଣ୍ଡାଳ ଅବସ୍ଥା ହେଇନଥାନ୍ତା।
ହଉ ହଉ, ତମେ ଆଉ ଏତେ ରାଗନି। ଜଲ୍ଦି ଜଲ୍ଦି ଡ୍ରେସ ପିନ୍ଧିକି ମୁଣ୍ଡ କୁଣ୍ଡେଇ ଦିଅ, ଆମେ ଡାକ୍ତର ପାଖକୁ ଯିବା।
ହଁ, କଣ କହିଲୁ? ପାନିଆରେ କୁଣ୍ଡେଇବି? ଆଉ ଅଛି ଯେ ଖାଇବୁ ସୁନପାମ୍ପୁଡ଼ି। ହେ, ଆରେ ଇଏ କାଉଟା ମୁଣ୍ଡରେ ଝାଡ଼ା ବସି ପଡ଼ିଲା। ଆଉ କୋଉଠି ମିଳିଲାନି, ଇଏ ମୁଣ୍ଡ ଉପରେ ବସିବାର ଥିଲା। କଣ କରିବ ମଣିଷ? ସନିଆ, ଟିକେ ପୋଛିଦେଲୁ।
ଏ ହେ, ବିଚରା କାଉଟା ଜାଣିପାରିଲାନି ଆଉ ଟାଙ୍ଗେରା ପଡିଆ ଭାବିକି ଝାଡା କରିଦେଲା ଆଉ।
କଣ କହିଲୁ? ଟାଙ୍ଗରା ପଡିଆ? ହେ ଭଗବାନ, କଣ କରିବି?
ଆଲୋ ଅପା, ଦେଖୁନୁ, ଏମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି।
କରିବେନି କାହିଁକି ମ, ନିଶ୍ଚିନ୍ତ କରିବେ। ଜଲ୍ଦି ଜଲ୍ଦି ଆମ ଧରିତ୍ରୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ତଳେ ଥିବା କମେଣ୍ଟ ସେକ୍ସନରେ କମେଣ୍ଟ ବି କରିବେ।